ଅଟୋ ଚାଳକକୁ ରାଛିପୁର ଗାଁରେ କିଛି ଯୁବକ ଆକ୍ରମଣ ଘଟଣା ନ୍ୟାୟ ଦାବିରେ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହେଲେ ଅଟୋ ଚାଳକ ସଂଘ। ଗତକାଲି ସନ୍ଧ୍ୟାରେ ଦେବାଶିଷ ବେହେରା ଅଟୋରେ ଦୁଇ ଜଣ ଯାତ୍ରୀଙ୍କୁ ଛାଡ଼ିବାକୁ ରାଛିପୁର ଯାଇଥିଲେ। ତେବେ ରାଛିପୁର ଶନି ମନ୍ଦିର ରାସ୍ତାରେ କିଛି ଯୁବକ ରାସ୍ତାରେ ବାଇକ୍ ରଖିଥିଲେ। ତେବେ ଅଟୋ ଚାଳକ ବାଇକ୍ ଗୁଡ଼ିକୁ ହଟାଇବା ପାଇଁ ଯୁବକଙ୍କୁ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୁବକମାନେ ରାସ୍ତାରୁ ବାଇକ୍ ନ ହଟାଇବାରୁ ଅଟୋ ଚାଳକ ସାଇଡ୍ କରି ଚାଲି ଯାଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ରାସ୍ତାରେ ବାଇକ୍ ରଖିଥିବା ଯୁବକମାନେ କିଛି ବାଟ ଯାଇ ଅଟୋ ଚାଳକକୁ ବାଡ଼ାଇବା ସହିତ କ୍ଲବ ଘରକୁ ଆଣି ନିର୍ଦ୍ଧୁମ ଛେଚା ଛେଚିଲେ ଯେ ବିଚରା ଅଟୋ ଡ୍ରାଇଭର ଜଣକ ଝାଡ଼ା ପରିସ୍ରା କରି ପକାଇଥିଲେ। ଏହି ଘଟଣାକୁ ନେଇ ଅଟୋ ଚାଳକ ଦେବାଶିଷ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ସେପଟେ ଅଟୋ ଚାଳକ ଦେବାଶିଷଙ୍କୁ ନ୍ୟାୟ ଦେବା ପାଇଁ ଆଜି ବ୍ୟାସନଗର ଅଟୋ ଚାଳକ ସଂଘର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ ଅଟୋ ଚାଳକ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ କାର୍ତ୍ତିକ ଚନ୍ଦ୍ର ଜେନା, ବ୍ୟାସନଗର ଅଟୋ ମାଲିକ ସଂଘର ସାଧାରଣ ସମ୍ପାଦକ। ଏ ଅଟୋଟି ପ୍ୟାସେଞ୍ଜର ଜଣେ ଲେଡ଼ିସ୍ ଆଉ ଛୁଆଟିଏ ନେଇ ମେଡ଼ିକାଲ ଛକରୁ ଯାଇଥିଲା ରାଛିପୁର ଗାଁ। ଗଲାବେଳକୁ ରାଛିପୁର ଶନିଙ୍କ ପାଖରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟ ହେବ, ସେଇଠି ଗୋଟେ ଆକାଶିଆ ବଣ ଅଛି। ସେଠି କିଛି ମଦ୍ୟପ ବ୍ୟକ୍ତି ଗାଡ଼ି ମଝି ରାସ୍ତାରେ ରଖିକି ବସ୍ ଗାଡ଼ିକି ହାତ ମାରିଲେ। ସେଠୁ ଅଟକେଇଲା। ଅଟକେଇଲା ପରେ କହିଲେ, ଗାଡ଼ି ଷ୍ଟାର୍ଟ ବନ୍ଦ କର। ଏ ଷ୍ଟାର୍ଟ ବନ୍ଦ କଲାନି, କାଟିକି ପଳେଇଲା। ସେ ଯେଉଁ ସ୍ତ୍ରୀ ଲୋକ ଜଣକ ବସିଥିଲେ, ସେ ସେଇ ରାଛିପୁର ଗାଁର। ସେ କହିଲେ, ତମେ ଭାଇ କାଟିକି ପଳା, ବିଲକୁଲ ଗାଡ଼ି ରଖି ଷ୍ଟାର୍ଟ ବନ୍ଦ କରନା। ତେଣୁ କାଟିକି ସେ ପଳେଇଥିଲା। ତାଙ୍କ ଘରକୁ ନେଇକି ଗନ୍ତ ଜାଗାରେ ତାକୁ ଛାଡ଼ିଥିଲା ସେ ପ୍ୟାସେଞ୍ଜର। କିନ୍ତୁ ସେ ପ୍ୟାସେଞ୍ଜର ଯେଉଁ ସ୍ତ୍ରୀ ଲୋକ ଜଣ ଥିଲେ, ସେ କହିଲେ, ସେମାନେ ମଦ୍ୟପ ସେଠି ବସିଛନ୍ତି, ଅସାମାଜିକ ବ୍ୟକ୍ତି, ତମେ ସେ ବାଟେ ନ ଯା, ମୋ ଭାଇକି କହୁଛି। ମୁଁ ତାଙ୍କର ଗୋଟେ ସାନ ଭାଇ ଥିଲା, ପ୍ରାୟ 15 ବର୍ଷ ଖଣ୍ଡ ହେବ, 14-15 ବର୍ଷ ଭିତରେ। କହିଲେ, ସିଏ ତୁମକୁ ବାଟ ଦେଖେଇଦେବ, ନେଳିବାରି ବାଟେ ଆପଣ ପଳେଇଯିବେ। ଭାଗ୍ୟ ତାର ଦୁର୍ଭାଗ୍ୟ କୁହନ୍ତୁ, ସିଏ ସେଇ ନେଳିବାରି ବାଟ ଦେଇକି ତାକୁ ବାଟ ଦେଖେଇ ସେ ପିଲାଟି ଯାଉଥିବା ସମୟରେ ତାର ଚକର ଗୋଟେ ଚକା ପଙ୍କଚର ହେଲା। ସେଠୁ ସେ ତା ମୋବାଇଲ ଦେଖି ଯେତେବେଳେ ଟାୟାର ଖୋଲିକି ଚେଞ୍ଜ କରୁଥିଲା, ସେମାନେ ମଦ୍ୟପ ବ୍ୟକ୍ତି ଦୁଇ ଜଣ ପୁଣି ଆସି ପଶିଥିଲେ, ପହଞ୍ଚିଥିଲେ, ତାକୁ ମାରିକି ଉଠେଇକି ନେଇଯାଇଥିଲେ। ସେଠି ଗୋଟେ କ୍ଲବ୍ ଅଛି। ସେ କ୍ଲବ୍ ଭିତରକୁ ଗଲାବେଳକୁ ସେଠି ମଧ୍ୟ ଆଗରୁ କ୍ଲବ୍ ଭିତରେ 8-10 ଜଣ ମଦ୍ୟପାନ କରୁଥିଲେ। ସମସ୍ତେ ମିଶି ତାକୁ ବାନ୍ଧି ଦେଇଥିଲେ। ବାନ୍ଧି ଦେଇକି ନିସ୍ତୁକ ମାରିଥିଲେ, ଯାହାକୁ ସେ ମଳମୂତ୍ର ସବୁ ସେଇ ପ୍ୟାଣ୍ଟରେ ହିଁ କରିଦେଇଥିଲା। ସେଇ ଯେଉଁ ସ୍ତ୍ରୀ ଲୋକ ଜଣେ ଯାଇଥିଲା, ତା ଛୁଆଟି ଯାଇ କହିବାରୁ ଜଣେ ତାଙ୍କୁ ଫୋନ୍ କରିଥିଲା ଥାନାରୁ, ଏମିତି ଗୋଟେ ପିଲାକୁ ବାନ୍ଧି ଦେଇକି ବାଡ଼ଉଛନ୍ତି। ଯାଇକି ଥାନାବାଲା ତାକୁ ଉଦ୍ଧାର କରିଥିଲେ। ଏଇଆକୁ ଆମେ ଲିଖିତ ଅଭିଯୋଗ ମାଧ୍ୟମରେ ଏମିତି କଲେ ଆଉ ଗାଡ଼ି ଚଲେଇ ପାରିବେନି। ଶିକ୍ଷିତ ଯୁବକ, ବେକାର ଯୁବକମାନେ ଆଜି ଚାକିରି ନାହିଁ, ଅଟୋ ଚଲେଇକି ତାଙ୍କ ପ୍ରତି ମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ମୋର ଗୋଟେ ଦାବି ରହିଲା ଆଜ୍ଞା, ଯେଉଁ ଇଲିଗାଲ କ୍ଲବ୍ ସବୁ ରହିଛି, ଯେଉଁମାନେ କେବଳ ସେଠି ମଦ୍ୟପାନ କରିବାକୁ ବସିଛନ୍ତି କ୍ଲବ୍, ସେ କ୍ଲବ୍ ଗୁଡ଼ିକୁ ଦୟାକରି ସିଜ୍ କରି ବନ୍ଦ କରନ୍ତୁ। ଯେଉଁ ଅଭିଯୁକ୍ତମାନେ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଦୟାକରି ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରନ୍ତୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।